Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ଗୋଟେ ଚଟପଟା ଆମ ଓଡ଼ିଶା ସ୍ପେଶାଲ ପିଆଜି। ବହୁତ ଲୋକ ଆକୁ ଖାଲି ବେସନରେ କରନ୍ତି ୟା ଫିର୍ ଖାଲି ବୁଟ ଡାଲିରେ କରନ୍ତି। ମୁଁ ଆଜି ବନେଇବି ବୁଟ ଡାଲି ପ୍ଲସ୍ ବେସନ ଦେଇକି ଗୋଟେ ୟୁନିକ୍ ଷ୍ଟାଇଲରେ ପିଆଜି। ପିଆଜି ସମସ୍ତଙ୍କୁ ଭଲ ଲାଗେ। ଏବେ ତ ଆଉ ସେଇ ଟାଇପ୍ର ପିଆଜି ମିଳୁନି। ଓଡ଼ିଶା ଗଲେ ବହୁତ ସାରା ସୋଡ଼ା ପକାଇ ଦେଉଛନ୍ତି, ଖାଇବାକୁ ବାହାର ପିଆଜି ଏତେ ଟେଷ୍ଟି ଲାଗୁନି। କିନ୍ତୁ ମୁଁ ଆଜି ମୋର ଗୋଟେ ସାଙ୍ଗକୁ ଡାକିଛି ଘରକୁ, ତ ସେମାନେ ଚା ପକୋଡ଼ି ପାଇଁ ଆସୁଛନ୍ତି ଇଭିନିଂରେ, ତ ତାଙ୍କ ପାଇଁ ବନଉଛି ପିଆଜି। ମୁଁ ସକାଳୁ ଚଣା ଡାଲିକୁ ବତୁରେଇ ଦେଇଥିଲି 4-5 ଘଣ୍ଟା ପାଇଁ। ତାପରେ ଏଟାକୁ ଆମେ ଚଣା ଡାଲିକୁ ଯେତେ ବତୁରେଇବେ ସେତେ ଭଲ। ଆଉ ପ୍ଲସ୍ ମୁଁ ଏଠି 2 କପ୍ ଚଣା ଡାଲି ପାଇଁ 1 କପ୍ ବେସନ ନେଇଛି। ଆଉ ତା ଛଡ଼ା ଆମକୁ ଦରକାର ହେବ ହଳଦୀ, ହଳଦୀ ଦେଲେ ଭଲ କଲର୍ ଆସିବ, ଲୁଣ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଆମକୁ ଦରକାର ହେବ ଟିକେ ଜୁଆଣି ଆଉ କଳା ଜିରା। ମାନେ ଯେତେବେଳେ ଗୋଳେଇବେ, ସେଇଟା ପକେଇକି ଗୋଳେଇଲେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଚଣା ଡାଲି ଯେତେବେଳେ ବାଟିବେ, ସେତେବେଳେ ସେଥିରେ ଆମେ ଟିକେ ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା ଦେଇକି ଭଲକି ବାଟିଦେବା। ଏଟାକୁ ଟିକେ ଖଦଡ଼ କରିକି ବାଟିଲେ ହିଁ ଭଲ ଲାଗିବ, ମାନେ ପିଆଜିଟା ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ। ବେଶୀ ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ। ଆଉ ଏଟାକୁ ଟିକେ ଶୁଖିଲା ବାଟିଲେ ଭଲ, ବେଶୀ ପାଣି ଦେବେନି। ଅଳ୍ପ ଟିକେ ଯେଉଁ ମାନେ ଛାଣିଲା ବେଳେ ଯେତେବେଳେ ଚଣା ଡାଲିକୁ ପାଣିରୁ, ସେତେବେଳେ ଯେତିକି ବି ଟିକେ ଟିକେ ପାଣି ଯାଇଥିବ, ସେଇଟା ଦେଇକି ଆମେ ବାଟିଦେବା ଭଲକି। ଆଉ ଅଳ୍ପ ଅଳ୍ପ ଆସ୍ତେ କରିକି ବାଟିବା। ମୁଁ ଏକାଥରେ ଏଠି ଯେତିକି ବି ଚଣା ଡାଲି ନେଇଥିଲି, ମୋର ଏଇଟା ବଡ଼ ଜାରଟା ତ ଜାଗା ହେଇଗଲା। ମୁଁ ସେଥିରେ ଏମିତି ଦେଖନ୍ତୁ ଖଦଡ଼ିଆ ବାଟି ଦେଇଛି। ତାପରେ ଏଇଟାକୁ ସବୁ କାଢ଼ିଦେବା ଗୋଟେ ବୋଲ୍କୁ। ତା ଆଗରୁ ଆମେ ଗୋଟେ ବୋଲ୍ରେ ପିଆଜଟାକୁ ବହୁତ ପତଳା ପତଳା, ଲମ୍ବା ଲମ୍ବା କରିକି କାଟିବେ, ଖାଇବାକୁ ପାଟିକୁ ବହୁତ ଭଲ ଲାଗିବ। ନାଲି ପିଆଜ ହଉ, ଧଳା ପିଆଜ ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଏମିତି ମୁଁ ପୁରା ପତଳା ପତଳା କାଟି ଦେଇଥିଲି। ତାକୁ ଏବେ କ'ଣ କରୁଛି ନା, ଗୋଟେ ବୋଲ୍ରେ ସବୁ ପକେଇ କାଢ଼ିଦେଲି। ଆଉ ଟିକେ ଭଲକି ତାକୁ ତାର ଯେଉଁ ଲେୟାର ଗୁଡ଼ା ଖୋଲା ଖୋଲା କରିଦେଉଛି। ତାପରେ ସେଥିରେ ଆମେ ଟିକେ ଲୁଣ ଦେଇକି ଆଉ ଯାହା ବି ଆମର ଲୁଣ ଆଉ ହଳଦୀ, ମୋର ଶୁଖିଲା ଲଙ୍କାଟା ଏଠି ଏତେ ରାଗ ନାହିଁ, ତ ମୁଁ କଞ୍ଚା ଲଙ୍କା ବି ପକେଇବି। ପିଲାଙ୍କ ପାଇଁ ଟିକେ ଅଲଗା କାଢ଼ି ଦେଇକି ତା ଦେହରେ କଞ୍ଚା ଲଙ୍କା ପକେଇବି। ପିଆଜଟା ଟିକେ ରାଗ ରାଗ ହେଲେ ଭଲ ଲାଗେ। ତ ଲୁଣ, ହଳଦୀ ଆଉ ଧନିଆ ପତ୍ର, ଭୃଷଙ୍ଗ ପତ୍ର, ପାନ ମଧୁରୀ, ସରି, ଯେଉଁ ଆମର କଳା ଜିରା ଆଉ ଜୁଆଣି, ତାକୁ ସବୁ ପକେଇକି କ'ଣ କରିବା ନା, ଆମେ ଭଲକି ଗୋଳେଇ ଦେବା। ପିଆଜରୁ ଟିକେ ପାଣି ଛାଡ଼ିବ, ତ ସେଇ ପାଣିରେ ଆମେ ଯେଉଁ ବ୍ୟାଟରଟା ଏବେ ପକେଇଛନ୍ତି, ମାନେ କରିଛନ୍ତି ରେଡ଼ି, ତାକୁ ବି ପକେଇକି ଏଟାକୁ ଭଲକି ଗୋଳେଇ ଦେବା। ତାପରେ ବେସନକୁ ଅଳ୍ପ ଅଳ୍ପ ଦେଇକି ଦେଖିକି ଆପଣଙ୍କର କେତିକି କନସିଷ୍ଟେନ୍ସି। ପୁରା କାଠୁଆ ହେଲେ ପିଆଜିଟା ପୁରା ହାଡ଼ୁଆ ଲାଗିବ, ଜମା ବି ଭଲ ଲାଗିବନି। ଆଉ ସେଇ ଅନୁସାରେ ଆପଣ ପକେଇବେ। ଦେଖନ୍ତୁ, ମୁଁ ଯେତେବେଳେ ବାଟିଲା ପରେ ଏମିତି ହିଁ କନସିଷ୍ଟେନ୍ସି ଆସିଛି। ବେଶୀ ପୁରା ଶୁଖିଲା ନୁହଁ କି ବେଶୀ ମାନେ ପାଣି ପାଣିଆ ନୁହେଁ। ତ ସେଇ ଅନୁସାରେ ମୁଁ ଏଥିରେ ଏବେ ବେସନ ପକେଇବି, ଭଲକି ୟାକୁ ଗୋଳେଇବା। ମୁଁ ଜମା ବି ସୋଡ଼ା ପକାଇନି। ଯାହା ବି ତେଲ ମାନେ ପକୋଡ଼ି ହେଲା, ଯାହା ବି ଆଳୁଚପ ହେଲା, ଯାହା ବି ବନାଏ, କେଉଁ ବି ଖାଇବାରେ ମୁଁ ସୋଡ଼ା ବେଶୀ ୟୁଜ୍ କରେନି। ସୋଡ଼ା ବି ଭଲ ନୁହେଁ। ଆଉ କିଛି ମୁଁ ଏଠି ରଖିଦେଇଥିଲି ବୁଟ ଡାଲି, ଯେଉଁଟାକି ପଛରେ ଏଇଟା ଆମେ ଯେତେବେଳେ ଗୋଳେଇବା ବ୍ୟାଟରଟା ପକେଇଲେ ପିଆଜିଟା ଖାଇବାକୁ ଟିକେ ମୁସମୁସିଆ ଲାଗେ, ଭଲ ଲାଗେ। ସେଇଟା ପୁରା କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖିବାକୁ ଭଲ ଲାଗେ ଏମିତି ଗୋଟା ବୁଟ ଡାଲି ଥିଲେ ପିଆଜିରେ, ତ ସେଥିପାଇଁ ମୁଁ ପକେଇ ଦେଇଛି। ଆଉ ବେସନ ବି ପକେଇଦେଲି। ଏବେ ଭଲସେ ଏଟାକୁ ଗୋଳେଇକି 5-10 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କ ଟେଷ୍ଟ ହିସାବରେ ପୁରା ରାଗ ଖାଇବାକୁ ଚାହୁଁଛନ୍ତି କି କମ୍ ରାଗ ଖାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ। ମୁଁ ଏଠି କଞ୍ଚା ଲଙ୍କା 5-6ଟା ନେଇଛି, ପତଳା ପତଳା କାଟି ପିଲାଙ୍କ ପାଇଁ ଅଲଗା କାଢ଼ିକି ରଖିଦେଲି। ତାପରେ କଞ୍ଚା ଲଙ୍କା ପକେଇଲି। ଟିକେ ରାଗ ରାଗ ଲାଗିଲେ ବହୁତ ଭଲ ଲାଗେ ପିଆଜିଟା। ଆଉ ଏସ୍ପେଶାଲି ପିଆଜି ସହିତ ଚା ମାନେ ସନ୍ଧ୍ୟାବେଳକୁ ବହୁତ ବଢ଼ିଆ ଜମିଯିବ। ତାକୁ ମୋର ହାତର ପକୋଡ଼ି ଖାଇବାକୁ ହେଉ କି ଆଳୁଚପ ହଉ କି ପିଆଜି ହଉ, ବହୁତ ପସନ୍ଦ। ତ ଏମିତି ସେମାନେ ଏଇ ପାଖରେ ରୁହନ୍ତି, ବେଳେବେଳେ ଆସିଯାଆନ୍ତି। ତ ଆଜି ସକାଳ କାଲିଠୁ ଫୋନ୍ କରିଥିଲା କି ମୁଁ ଆସିବି କାଲି। ତ ମୁଁ ତା ପାଇଁ ଟିକେ ପିଆଜି, ସିଏ ହିଁ କହିଥିଲା ପିଆଜି ବନେଇବ ବୋଲି, ତ ମୁଁ ପିଆଜି ବନଉଛି। ଏମିତି ହାତରେ ଆପଣ ଯେମିତି ସେପ୍ ଚାହିଁବେ, ପତଳା ପତଳା କରିକି। କେତେ ଲୋକ ମାନେ ଗୋଟେ ଗିନା ସାହାଯ୍ୟରେ ତାକୁ ଟିକେ ଭଲସେ ବରା ଭଳିଆ ତାରିକି ତାପରେ ପକାନ୍ତି। ମୋର ହାତରେ ତାକୁ ସାଇଜ୍ କରିକି ଆସ୍ତେ ଆସ୍ତେ ପକେଇଦିଏ।
ଆମେ ତ ଏଇଟା ପିଆଜି କହୁ, ବହୁତ ଲୋକ ୟାକୁ ଡାଲ ବଡ଼ା କହନ୍ତି। ଆଉ ସବୁ ଜାଗାରେ କିଛି କିଛି ଡିଫରେଣ୍ଟ ଟାଇପ୍ସର ବନାନ୍ତି, ବଟ୍ ଆମ ପିଆଜିକୁ କେହି ବି ବିଟ୍ କରିପାରିବେନି, ଆମର ଯେଉଁ ଟେଷ୍ଟି ପିଆଜି। ଆଉ ତେଲକୁ ମିଡ଼ିୟମ୍ ହାଇ ରଖିବେ, କାରଣ ବେଶୀ ହାଇ ରଖିଲେ ପୋଡ଼ିଯିବ, ବାହାରଟା ଭିତରଟା କୁକ୍ ହେବନି, କାରଣ ପିଆଜ ବହୁତ ପଡ଼ିଛି ଏଥିରେ। ତ ପିଆଜକୁ ବି ଟିକେ ଭଲସେ କୁକ୍ ହେବା ଦରକାର ଆଉ ଖାଇବାକୁ ଏଇଟା ଯେମିତି ବହୁତ ଭଲ ଲାଗିବ। ଆସ୍ତେ ଆସ୍ତେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଉଲଟେଇ ଦେବା ଚାମଚ ସାହାଯ୍ୟରେ। ଦେଖିକି ଆପଣଙ୍କର କେତେ, ମୁଁ ଏକାବେଳେ ବହୁତ ସାରା ପକେଇ ଦେଇଛି, ବହୁତ ବି ତେଲ ଦେଇ ଦେଇଛି। ଆଉ ଏ ତେଲ ମୁଁ ଗୋଟେ ଟାଇମ୍ ହିଁ ୟୁଜ୍ କରେ, ଯାହା ବି ଛାଣି ସାରିଲା ପରେ ପୁଣି ସେ ତେଲକୁ ପକେଇ ଦିଏ, ଆଉ ମୁଁ ତାକୁ ଦୁଇଥର ଆଉ ୟୁଜ୍ କରେନି। ଆଉ କରିବା କଥା ବି ନୁହେଁ, ଦେହ ପାଇଁ ବି ଭଲ ନୁହେଁ। ମାନେ ଥରେ ହାଇ ହିଟ୍ରେ ରନ୍ଧା ସରିଲା ପରେ ତାପରେ ପୁଣି ସେଇ ତେଲକୁ ୟୁଜ୍ କରିବା ଦେହ ପାଇଁ ଟୋଟାଲି ଭଲ ନୁହେଁ। ତ ମୁଁ ସେଥିପାଇଁ ତେଲକୁ, ଚାହିଁଲେ ଆପଣ କମ୍ ତେଲ ଦେଇକି ବି ବନେଇ ପାରିବେ, ବଟ୍ ଟାଇମ୍ ବି ହେଇଗଲାଣି ଆଉ ସେ ଆସିବା ଟାଇମ୍ ହେଇଗଲାଣି, ପିଲାମାନେ ବି ସ୍କୁଲରୁ ଆସିଯିବେ ଏବେ। ତ ତା ଆଗରୁ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ମୋ ଥର୍ସଡେ ଛୁଟି ଥାଏ, ତ ସେଥିପାଇଁ ମୁଁ ମାନେ ତା ସେ ବି ୱିକେଣ୍ଡରେ ତ ଯାହା ବି ହେଲେ କିଛି ନା କିଛି ପ୍ଲାନ୍ ଥାଏ ଆଉ ଦେଖା ହେଇପାରେନି। ତ ତାକୁ ଆଜି ଡାକିଛି, ତୁ ଆସିଯା ଆଉ ମସ୍ତି କରିବା ଟିକେ। ଦେଖନ୍ତୁ, ଏମିତି ଟିକେ ଭଲସେ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଦେଖିବାକୁ ବି ବହୁତ ବଢ଼ିଆ ଲାଗୁଛି। ମୋତେ ଛୋଟବେଳେ ବି ବହୁତ ପିଆଜି ଖାଇବାକୁ ବହୁତ ପସନ୍ଦ। ଆଉ ଆମ ଘର ପାଖରେ ଗୋଟେ ଥିଲା ରେଷ୍ଟୁରାଣ୍ଟଟା, ଯେମିତି ଷ୍ଟଲ୍ ଭଳିଆ, ଫୁଡ୍ ଷ୍ଟଲ୍ ଭଳିଆ, ଯେଉଁଥିରେ କି ପିଆଜି ସହିତ ଆଳୁଦମ ଦିଅନ୍ତି। କମ୍ବିନେସନ୍ ବହୁତ ବଢ଼ିଆ। ଆଉ ଉପରେ ଟିକେ ବ୍ଲାକ୍ ସଲ୍ଟ ପକେଇକି ଆଳୁଦମ ସହିତ ଖାଇବେ, ବହୁତ ହି ଭଲ ଲାଗିବ। ମୁଁ କିନ୍ତୁ ଆଜି ଆଳୁଦମ କରିନି, ଖାଲି ପିଆଜି ସହିତ ସେ କେଚପ୍ ଦେଇକି ଖାଇବ ଆଉ ଚା ପିଇବ। ରେଡ଼ି ହେଇଗଲା ମୋର ଗରମା ଗରମ ପିଆଜି। ବାସ୍ନା ତ ବହୁତ ଭଲ ଆସୁଛି, ହୋପଫୁଲି ବହୁତ ହି ଭଲ ହେଇଥିବ ଆଉ ମୋ ସାଙ୍ଗକୁ ପସନ୍ଦ ଆସିବ। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।